Welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ସୋ ପିଲାମାନେ, ଆଜିର ଟପିକ୍ରେ ଅଛି ପଦାର୍ଥର ଭୌତିକ ଅବସ୍ଥା ଆଉ ପଦାର୍ଥର ଅନ୍ତରୂପାନ୍ତରଣ ଆଉ ପଦାର୍ଥର କେମିତି ଅବସ୍ଥାରେ ପରିବର୍ତ୍ତନ ହେଉଛି, ତ ଘନୀକରଣ, ହିମାଙ୍କ, ସ୍ଫୁଟନାଙ୍କ, ଏଇସବୁ ଟପିକ୍ ଉପରେ ଆଜି ଆମେ ପୁରା ଭଲ ଭାବରେ ଶିଖିବା ଏବଂ ଜାଣିବା। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ସୋ ପିଲାମାନେ, ଏବେ ଆମେ ପଢ଼ିବା କ'ଣ? ପଦାର୍ଥର ଯେଉଁ ଅବସ୍ଥା ବିଷୟରେ ପଢ଼ିବା। ସୋ ଦେଖ ପିଲାମାନେ, ପଦାର୍ଥର ଭୌତିକ ଅବସ୍ଥା ଦୃଷ୍ଟିକୋଣରୁ, ଭୌତିକ ଅବସ୍ଥା ମାନେ କ'ଣ? ପଦାର୍ଥକୁ ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି ନା ନାହିଁ? ତେଣୁ ଛୁଇଁବା, ଦେଖିବା, ଅନୁଭବ କରିବା, ଏଇଠି ହେଉଛି ପଦାର୍ଥର ଭୌତିକ ଅବସ୍ଥା। ତାହେଲେ ଭୌତିକ ଅବସ୍ଥା ଦୃଷ୍ଟିକୋଣରୁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କଠିନ, ତରଳ ଆଉ ଗ୍ୟାସୀୟ। ତାହେଲେ ଏଇ ଯେଉଁ କଠିନ, ତରଳ, ଗ୍ୟାସୀୟ ହେଉଛି ପଦାର୍ଥର ତିନୋଟି ଅବସ୍ଥା, ଭୌତିକ ଅବସ୍ଥା। ବା ଏମିତି କହିଲେ ପଦାର୍ଥର ଭୌତିକ ଅବସ୍ଥା ଦୃଷ୍ଟିକୋଣରୁ ତିନି ଭାଗରେ ବିଭକ୍ତ କରାଯାଇଛି ପଦାର୍ଥକୁ, ସେ ହେଉଛି କଠିନ, ତରଳ ଆଉ ଗ୍ୟାସୀୟ। ତ ପିଲାମାନେ, କଠିନ ପଦାର୍ଥ କାହାକୁ କୁହାଯାଏ? ପୂର୍ବ କ୍ଲାସରେ କିଛି କିଛି କୁହାଯାଇଥିଲା, ତ ଆଉ ଥରେ ମଧ୍ୟ କହିଦେଉଛି। କଠିନ ପଦାର୍ଥ, ଯେଉଁ ପଦାର୍ଥକୁ ଆମେ ଛୁଇଁଲେ ଆମକୁ ଟାଣ ଲାଗେ, ସେ ହେଲା କଠିନ ପଦାର୍ଥ। ତେଣୁ କଠିନ ପଦାର୍ଥର କ'ଣ କ'ଣ ରହିଛି? ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ଅଛି ଆଉ ଆୟତନ ବି ଅଛି, ନୁହେଁ କି? ଆଉ ଆଚ୍ଛା, ତରଳ ପଦାର୍ଥର କ'ଣ କ'ଣ ଅଛି? ତରଳ ପଦାର୍ଥର କ'ଣ ଅଛି? ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ଆକୃତି ନାହିଁ। ଯେଉଁ ପାତ୍ରରେ ରଖିବା ସେଇ ପାତ୍ର ଭଳି ଦେଖାଯିବ। ତ ପିଲାମାନେ, ତୁମେ ବରଫ କେତେବେଳେ ପାଣିକୁ ନେଇକି ବରଫ କରିଛ ନା ନାହିଁ? ଫ୍ରିଜରେ ନେଇକି ଗିନାରେ ରଖିଥିବ, ଗ୍ଲାସରେ ରଖିଥିବ, କରିଛ ନା ନାହିଁ? ତ ଯେଉଁ ଜାଗାରେ ରଖିବ ସେ ଜାଗା ଯେଭଳି ସେଇଭଳି ଆକୃତିର ତୁମେ ନିଶ୍ଚିନ୍ତ ଭାବରେ ବରଫଟି ପାଇଥିବ। ତାହେଲେ ଏଇଠି ପଦାର୍ଥର ଅବସ୍ଥା, ଯେଉଁ ତରଳ ପଦାର୍ଥ ନିର୍ଦ୍ଦିଷ୍ଟ କ'ଣ ନାହିଁ? ଆକୃତି ନାହିଁ, କିନ୍ତୁ ଆୟତନ ଅଛି, ନିର୍ଦ୍ଦିଷ୍ଟ ଆୟତନର ଅଛି ଆଉ ବସ୍ତୁତ୍ୱ ବି ଅଛି। ଆଚ୍ଛା, ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ କ'ଣ ଅଛି? ସେ ମଧ୍ୟ ଆକୃତି ନାହିଁ। ଯେଉଁ ଜାଗାରେ ଗ୍ୟାସୀୟ ପଦାର୍ଥ ରଖିବା ତାର ଆକୃତି ଧାରଣ କରିବ, ଅର୍ଥାତ୍ ଗ୍ୟାସୀୟ ପଦାର୍ଥ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଗୋଟେ ଧୂପକାଠିକୁ ନେଇକି ଯଦି ଆମେ ଗୋଟେ ବୋଟଲ ଭିତରେ ଜଳୁଥିବା ଅବସ୍ଥାରେ ତାକୁ ବୁଡ଼େଇକି ରଖିବା, କିଛି ସମୟରେ ବୋତଲ ଭିତରେ ପୁରା ଧୂଆଁ ହେଇଯିବ, ନୁହେଁ କି? ତାହେଲେ କିଛି ସ୍ଥାନ ଅଧିକାର କଲା ଧୂଆଁଟି ଏବଂ ସେ ଯେଉଁ ବାୟୁରେ ଯେଉଁ ଧୂଆଁର କଣିକା ଗୁଡ଼ିକ ଖୁବ୍ ଶୀଘ୍ର ମିଶିଯାଆନ୍ତି, କାରଣ ସେଇଟା ହେଉଛି କ'ଣ? କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ପରିମାଣ ଥାଏ। ତେଣୁ ଗ୍ୟାସୀୟ ପଦାର୍ଥର କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ, ତେଣୁ ଏଠି ବିକର୍ଷଣ ବଳ କମ୍ ଥାଏ, ତେଣୁ ସହଜରେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ବାୟୁରେ ମିଶିଯାଆନ୍ତି। ତ ଏଇଟା କୁହାଯାଏ ଗ୍ୟାସୀୟ ବିସରଣ। ତ ଏବେ କଠିନ ତରଳ ପଦାର୍ଥର ଯେଉଁ ଅବସ୍ଥାର ପରିବର୍ତ୍ତନ କାହିଁକି ହୁଏ, କେମିତି ହୁଏ, ତାକୁ ଆମେ ବୁଝିବା। ତ ଏବେ ଗଳନ ବା ଗଳନାଙ୍କ କ'ଣ? ଆଚ୍ଛା, ଗୋଟେ କଠିନ ପଦାର୍ଥକୁ ଯେଉଁ ତାପମାତ୍ରାରେ ତରଳ ଅବସ୍ଥାକୁ ଅଣାଯାଏ ତାକୁ କୁହାଯାଏ ଗଳନାଙ୍କ ତାପମାତ୍ରା ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ଗୋଟେ କଠିନ ପଦାର୍ଥ ତରଳ ଅବସ୍ଥାକୁ ଆସିଥାଏ ସେଇ ପ୍ରକ୍ରିୟାକୁ କୁହାଯାଏ ଗଳନ। ତ ହିମାୟିତ ବା ଘନୀଭୂତ କ'ଣ ବା ହିମାଙ୍କ କାହାକୁ କୁହାଯାଏ? ଆଚ୍ଛା, ତୁମେ ଜାଣିଛ ନା ନାହିଁ ହିମାଙ୍କର ଅର୍ଥ କ'ଣ? ଥଣ୍ଡା ହେବା ପ୍ରକ୍ରିୟାକୁ ହିମାଙ୍କ କୁହାଯାଏ। ତ ଯେତେବେଳେ ଜଳ କ'ଣ ହୁଏ, ଶୀତଳୀକରଣ ହୁଏ, ତାକୁ କୁହାଯାଏ ହିମାୟିତ ଅବସ୍ଥା ବା ଘନୀଭୂତ ଅବସ୍ଥା। ଶୀତଳୀକରଣ ଜଳକୁ ଯେତେବେଳେ ଆମେ କରିବା ସେ କ'ଣ ହେବ? ବରଫରେ ପରିଣତ ହେବ। ତେଣୁ ହିମାଙ୍କ ତାପମାତ୍ରାରେ ଗୋଟେ ତରଳ ପଦାର୍ଥକୁ ଆମେ କଠିନ ଅବସ୍ଥାକୁ ଆଣିବା, ତାମାନେ ତାକୁ କ'ଣ କରିବା? ଥଣ୍ଡା କରିବାକୁ ପଡ଼ିଥାଏ। ତାହେଲେ ଥଣ୍ଡା କଲା ପରେ ଯେଉଁ ଅବସ୍ଥା ଆସିକି ପହଞ୍ଚେ ସେଇ ଅବସ୍ଥା ହେଉଛି ବରଫ। ଜଳର ହିମାୟିତ ଅବସ୍ଥା ହେଉଛି ବରଫ। ତେଣୁ ଜଳକୁ 0 ଡିଗ୍ରୀ ତାପମାତ୍ରାରେ ରଖିଲେ ଜଳ ବରଫ ହେଇଯିବ। ତେଣୁ ଜଳର ହିମାଙ୍କ ତାପମାତ୍ରା ହେଉଛି କେତେ ନା 0 ଡିଗ୍ରୀ। ଯେଉଁ ପ୍ରକ୍ରିୟାରେ ଜଳ ବରଫରେ ପରିଣତ ହେବ ସେଇ ପ୍ରକ୍ରିୟାକୁ ହିମାୟିତ ବା ଘନୀଭୂତ ପ୍ରକ୍ରିୟା ବୋଲି ଆମେ କହିବା। ତ ଏବେ ସ୍ଫୁଟନ ଆଉ ସ୍ଫୁଟନାଙ୍କ ବିଷୟରେ ଜାଣିବା। ସ୍ଫୁଟନ କ'ଣ? ଫୁଟିକି ବାଷ୍ପ ହେବା ପ୍ରକ୍ରିୟାକୁ କୁହାଯାଏ ସ୍ଫୁଟନ। ତାହେଲେ କୌଣସି ତାପମାତ୍ରା ଯେତେବେଳେ ଆମେ ଦେବା ଗୋଟେ ପଦାର୍ଥକୁ ଗରମ କରେ, ଗରମ କଲା ପରେ ଯେଉଁ ତାପମାତ୍ରା ଦେଲେ ସେ ଫୁଟିକି ବାଷ୍ପରେ ପରିଣତ ହେବ ସେଇଟାକୁ କୁହାଯାଏ ସ୍ଫୁଟନାଙ୍କ ତାପମାତ୍ରା ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ଫୁଟିକି ବାଷ୍ପ ହୁଏ ତାହାକୁ କୁହାଯାଏ କ'ଣ? ସ୍ଫୁଟନ ବୋଲି କୁହାଯାଏ। ତାହେଲେ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ସମସ୍ତେ ଜାଣିଲ ନା ନାହିଁ? ଜଳର ସ୍ଫୁଟନାଙ୍କ କେତେ? 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଜଳର ହିମାଙ୍କ କେତେ ନା 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଏଇ ଯେଉଁ ସ୍ଫୁଟନ, ହିମାଙ୍କ, ଗଳନାଙ୍କ, ଗଳନ ଏଗୁଡ଼ା ସବୁ ଜାଣିଲ ନା ନାହିଁ? ତାହେଲେ ଏବେ ପଦାର୍ଥର ଅବସ୍ଥାରେ କେମିତି ପରିବର୍ତ୍ତନ ହେଉଛି ତାକୁ ଟିକେ ଜାଣିବା। କଠିନ ପଦାର୍ଥକୁ ଯଦି ଆମେ ତାପ ପ୍ରୟୋଗ କରିବା, କ'ଣ ହେବ? ତରଳ ପଦାର୍ଥରେ ପରିଣତ ହେବ, ହେବ ନା ନାହିଁ? ଆଉ ତରଳ ପଦାର୍ଥକୁ ପୁଣି ଯଦି ଆମେ ତାପ ପ୍ରୟୋଗ କରିବା, ସେ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ। ତାହେଲେ କଠିନ ପଦାର୍ଥ ହେଲା ବରଫ, ତାକୁ ବରଫକୁ ଆମେ ତାପ ପ୍ରୟୋଗ କଲେ, ଅର୍ଥାତ୍ ବାୟୁମଣ୍ଡଳ ତାପମାତ୍ରାରେ ଛାଡ଼ିଦେଲେ ସେ ତରଳ ଅବସ୍ଥାକୁ ଆସିଯିବ। ପୁଣି ଜଳକୁ ଯେତେବେଳେ ଆମେ ଗରମ କରିବା, ତାପ ପ୍ରୟୋଗ କଲେ ସେ ବାଷ୍ପ ଆକାରରେ ଗ୍ୟାସୀୟ ଅବସ୍ଥାରେ ରୂପାନ୍ତରିତ ହେଇଯିବ। ତାପରେ ପୁଣି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରିବା, ଯଦି ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ, ତୁମେ ଜାଣିଛ ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳକଣରେ ପରିଣତ ହୁଏ, ବର୍ଷା ହୁଏ କେମିତି? ତ ସେଇଭଳି ଗ୍ୟାସୀୟ ପଦାର୍ଥ ଯେତେବେଳେ ଶୀତଳୀକରଣ କରାଯିବ, ଯେତେବେଳେ ବାୟୁର ଉପର ଉପର ନିମ୍ନ ଉପର ସ୍ତରକୁ ଯିବ, ସେତେବେଳେ କ'ଣ ହେବ? ଥଣ୍ଡା ହେବା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ ତରଳ ପଦାର୍ଥରେ ପରିଣତ ହେବ। ତରଳ ପଦାର୍ଥକୁ ପୁଣି ଅଧିକ ଶୀତଳୀକରଣ କଲେ କ'ଣ ହେଇଯିବ ନା କଠିନ ପଦାର୍ଥରେ ପରିଣତ ହେଇଯିବ। ଏଠି ହେଉଛି ପଦାର୍ଥର ଅବସ୍ଥାରେ ଆମେ ପରିବର୍ତ୍ତନ ହେଲା। କାହିଁକି ହେଲା ନା ତାପ ପ୍ରୟୋଗ କଲେ, ଶୀତଳୀକରଣ କଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଲା। ତ ଏଇଠି ଦେଖ, ଏ ଯେଉଁ ପଦାର୍ଥର କଠିନ ପଦାର୍ଥକୁ ଯଦି ଆମେ ଉର୍ଦ୍ଧ୍ୱପାତନ, କେତେ ଗୁଡ଼ିଏ କଠିନ ପଦାର୍ଥ ଅଛି ଜାଣିଛ ନା ନାହିଁ? କିଏ ନା ଏମୋନିୟମ୍ କ୍ଲୋରାଇଡ଼୍, ଆୟୋଡ଼ିନ୍ ଆଉ ନାଫଥାଲିନ୍। ଏଇ ଯେଉଁ କଠିନ ପଦାର୍ଥକୁ ଆମେ ଯଦି ଗରମ କରିବା, ସେ ତରଳ ଅବସ୍ଥାକୁ ନ ଆସିକି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେବ। ଏଇ ଯେଉଁ ପ୍ରକ୍ରିୟାକୁ କୁହାଯାଏ କ'ଣ ନା ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ତାହେଲେ ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଯେଉଁ କଠିନ ପଦାର୍ଥ ସିଧାସଳଖ ଗ୍ୟାସ୍ ହେଇଯିବ। ତୁମେ ଜାଣିଛ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତରଳ ଅବସ୍ଥାକୁ ଆସିଥାଏ, କିନ୍ତୁ ଏମିତି କିଛି କଠିନ ପଦାର୍ଥ ଅଛି ତାକୁ ଉତ୍ତପ୍ତ କଲେ କ'ଣ ହେଇଯାଏ? ସିଧାସଳଖ ଗ୍ୟାସ୍ରେ ପରିଣତ ହେଇଯାଏ। ପୁଣି ଗ୍ୟାସ୍କୁ ଯଦି ଆମେ ଶୀତଳୀକରଣ କରିବା ବା ଘନୀକରଣ କରିବା, ସେ ତରଳ ଅବସ୍ଥାକୁ ଆସିକି ପହଞ୍ଚିବ। ପୁଣି ତରଳ ଅବସ୍ଥାରେ ଥିବା ପଦାର୍ଥଟିକୁ କ'ଣ କରାଯିବ? ଅତିଶୟ ଶୀତଳୀକରଣ ବା ଘନୀଭୂତୀକରଣ ବା ହିମାୟିତ କଲେ ସେ ପୁଣି କଠିନ ଅବସ୍ଥାରେ ପରିଣତ ହେବ। ପୁଣି କଠିନ ପଦାର୍ଥ ଯେଉଁ ଗ୍ୟାସୀୟ ପଦାର୍ଥ, ଉଦ୍ବାୟୀ ପଦାର୍ଥ ଗୁଡ଼ିକ ସବୁ କିଏ? ଆମୋନିୟମ୍ କ୍ଲୋରାଇଡ଼୍ ଆଉ କିଏ? ନାଫଥାଲିନ୍ ଆଉ ଆୟୋଡ଼ିନ୍। ଏଇ ପଦାର୍ଥ ଗୁଡ଼ିକ ଯେତେବେଳେ ଆମେ କ'ଣ କରିବା ନା ଘନୀକରଣ କରିବା, ସେ କ'ଣ ହେଇଯିବ? ଥଣ୍ଡା କଲା ପରେ ପୁଣି କଠିନ ଅବସ୍ଥାରେ ପରିବର୍ତ୍ତନ ହେଇଯିବ। ତେଣୁ ସେଇ ପଦାର୍ଥକୁ ପୁଣି ଯଦି ଆମେ କ'ଣ କରିବା ନା ଗଳନ କରିବା, ଅର୍ଥ ତାକୁ ଉତ୍ତାପ୍ତ ତାପ ପ୍ରୟୋଗ କରିବା, ସେ ପୁଣି ତରଳ ଅବସ୍ଥାକୁ ଆସିବ। ପୁଣି ତରଳ ଅବସ୍ଥାକୁ କ'ଣ କରିବା? ଶୀତଳୀକରଣ କଲେ ପୁଣି ତରଳ ଅବସ୍ଥାକୁ ଆମେ କ'ଣ କରିବା ନା ସ୍ଫୁଟନ, ତାକୁ ଗରମ କଲେ ତରଳ ପଦାର୍ଥକୁ ଗ୍ୟାସୀୟ ପଦାର୍ଥ ରୂପରେ ପରିଣତ ହେବ। ଏଇ ଯେଉଁ ପ୍ରକ୍ରିୟା ଦେଖିଲେ ଆମେ, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ, କଠିନରୁ ତରଳ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ କଠିନ। ତାହେଲେ ପଦାର୍ଥର ଏଇ ଯେଉଁ ଅବସ୍ଥାର ଯେଉଁ ପରିବର୍ତ୍ତନ ହେଉଛି, ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ ହେଉଛି, ଏହାକୁ ପଦାର୍ଥର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା ବୋଲି କୁହାଯାଏ। ତ ଏଇ ପଦାର୍ଥର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା ହେବାକୁ ହେଲେ ଗଳନ, ସ୍ଫୁଟନ, ଘନୀକରଣ, ହିମୀକରଣ ଆଉ ଉର୍ଦ୍ଧ୍ୱପାତନ ଏଗୁଡ଼ା ସବୁ ଭଲ ଭାବରେ ତୁମେ ଜାଣିବା ଦରକାର। ତ ଏଇ ଯେଉଁ ପାଠ ଯେଉଁଗୁଡ଼ା ସବୁ ତୁମକୁ ସବୁ ପଢ଼ାଯାଉଛି, ତାକୁ ତୁମେ ଘରେ ପଢ଼ିବ ଏବଂ ଖାତାରେ ସବୁ ନୋଟ୍ କରିଦେବ। ଓକେ, ତେଣୁ ପ୍ରତ୍ୟେକ ବିଷୟରେ ସଂଜ୍ଞା ତୁମେମାନେ ସବୁ ଲେଖିପାରିବ, ଲେଖିପାରିବ ନା ନାହିଁ? ଆଉ ଗୋଟେ ଜିନିଷ ରହିଗଲା, ଉର୍ଦ୍ଧ୍ୱପାତନ ଆଉ ଯେଉଁଟାକୁ କୁହାଯାଏ କ'ଣ ଉଦ୍ବାୟୀ ପଦାର୍ଥ ଉପରେ ଆଉ ଟିକେ କହିଦେଉଛି। ଯଦି ଆମେ ଗନ୍ଧକର୍ପୂର, ଆୟୋଡ଼ିନ୍, ଏମୋନିୟମ୍ କ୍ଲୋରାଇଡ଼୍ ଆକୁ ଆମେ ଗରମ କରିବା, ସିଏ ତରଳ ଅବସ୍ଥାକୁ ନ ଆସିକି ସିଧାସଳଖ ଗ୍ୟାସ୍ ହେଇଯିବ। ପୁଣି ଗ୍ୟାସ୍ଟାକୁ ଥଣ୍ଡା କଲେ ସେ ତରଳ ଅବସ୍ଥାକୁ ନ ଆସିକି ସିଧାସଳଖ କଠିନ ହେଇଯିବ। ତେଣୁ କଠିନରୁ ଡାଇରେକ୍ଟ କ'ଣ ହେଇଗଲା? କଠିନ ପଦାର୍ଥ ଡାଇରେକ୍ଟ ଗ୍ୟାସ୍କୁ ପରିବର୍ତ୍ତନ ହେଉଛି, ଗ୍ୟାସ୍ଟା ପୁଣି ଡାଇରେକ୍ଟ ହେଇଯାଉଛି କଠିନ। ତେଣୁ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଉଛି। ଏଇ ଯେଉଁ ପ୍ରକ୍ରିୟାକୁ କୁହାଯାଏ କ'ଣ? ଏଇ ଯେଉଁ ପ୍ରକ୍ରିୟାରେ ହେଉଛି ସେଇଟାକୁ କୁହାଯାଏ ଉର୍ଦ୍ଧ୍ୱପାତନ କୁହାଯାଏ। ତେଣୁ ଏଇ ଉର୍ଦ୍ଧ୍ୱପାତନରେ କେଉଁମାନେ ଅଂଶଗ୍ରହଣ କରିଥାନ୍ତି ନା ଉଦ୍ବାୟୀ ପଦାର୍ଥମାନେ ଅଂଶଗ୍ରହଣ କରିଥାନ୍ତି। ସୋ ପିଲାମାନେ, ଏଇ ଯେଉଁ ବିଷୟକୁ ତୁମେ ଭଲ ଭାବରେ ପଢ଼ିବ ଆଉ ଆସନ୍ତାକାଲି ପୁଣି ମଧ୍ୟ ତୁମ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିବି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। So thank you for watching.
Please subscribe my channel, press the bell icon for more notification. Thank you.